ଅଭିମନ୍ୟୁ ଧୀର ଆଜ୍ଞା, ଅଭିମନ୍ୟୁ ଧୀର କନ୍ତ ଆଜ୍ଞା। ଆଜ୍ଞା, ଆମେ ତିନି ଜଣ ଆସିଥିନୁ RI ଅଫିସକି, ଆମର ଜମି ପଟା ଏଇ କନ୍ତ RI office ଆଜ୍ଞା। ଭାସ୍କର ନାୟକ, ଚେମନ ଦାସ ଏମିତି ଆସିଥିନୁ। ଆମେ କାମ ସାରିକି ଜଷ୍ଟ ଆମେ ଚା ଦୋକାନରେ ବସିଥିଲୁ। ଅଚାନକ ସେ ରାକେଶ ଧୀର ଯିଏ, ସିଏ ଆସିକି ମଦ ପିଇଥିଲେ, ପ୍ରବଳ ପିଇଥିଲେ। ତାପରେ ସେ ଘର ବାବଦରେ କହିଲେ ମୋ ଘର କାଟି ଦେଇଛନ୍ତି କହିକି ଅଚାନକ ଆସିକି ମୋ ଉପରେ ଆକ୍ରମଣ କଲା। କହିଲା ତୁମେ ଘର କାଟି ଦେଇଛ। ମୁଁ ତାକୁ ବୁଝେଇବା ସତ୍ତ୍ୱେ, ସିଏ ଆମ ସାହି ପଡ଼ିଶୀ ହିସାବରେ ପୁତୁରା ହେବ, ଦେଖ ତୁମେ ଅଫିସର ସାଙ୍ଗେ ଯୋଗାଯୋଗ କର, ଆଉ ଅଫିସର ଆସିକି ଚେକିଂରେ କ'ଣ କରୁଛନ୍ତି ସେମାନେ ସେଇ କଥା ବୁଝିବେ, ଆଉ ମୋତେ କାହିଁ କହୁଛ? ନା, ମୁଁ ସମାଜସେବୀ ଆଜ୍ଞା। ଆଉ ନା, ମିସେସ୍ ଥିଲେ ଆଜ୍ଞା, ମିସେସ୍ ଥିଲେ, ଉତ୍ତରା ଧୀର ଥିଲେ, ମୁଁ ତାଙ୍କ ସ୍ୱାମୀ ଆଜ୍ଞା। ଆଉ ସେ କେନ୍ଦ୍ର କରିକି ମୋତେ ଗୋଟେ ସିଏ ହଠାତ୍ କି ଏଇ ବଳାରେ ପ୍ରହାର କରିଥିଲା। ପ୍ରହାର କରିବା ସତ୍ତ୍ୱେ ମୁଁ ତାକୁ ବି ଭିଡ଼ି ଦେଇକି ଧରିକି ରଖିଥିଲି। ଆଉ 8-10 ଜଣ ଧରିଦେଲେ, ନହେଲେ ମୋତେ ମାରି ଦେଇଥାନ୍ତା ସେଇଠି ଆଜ୍ଞା। ତଥାପି ମୁଁ ଖସି ପଡ଼ିଥିଲି ଆଜ୍ଞା ତଳେ। 10-15 ମିନିଟ୍ ମୋର ଶଳା ଚେତା ଶୂନ୍ୟ ହେଇଯାଇଥିଲା ବି ଆଜ୍ଞା। ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ନ୍ୟାୟ ଚାହୁଁଛି। ଏମିତି ଯଦି ରାସ୍ତାଘାଟରେ ଏମିତି ଅଚାନକ ବି ଧମକ ବି ଦେଇଛି, ଗନ୍ରେ ବି ମୁଁ ତୋତେ ଉଡ଼େଇ ଦେବି ବୋଲି କହିଛି ଆଜ୍ଞା। ନାଇଁ, ଯାଇନାହିଁ, ଏବେ ଯିବି ଆଜ୍ଞା। ମେଡ଼ିକାଲ ଟ୍ରିଟମେଣ୍ଟ ହେଇତେ ଆସିଥିଲି ଆଜ୍ଞା।